ଜଣେ ସାଧୁ, ଯିଏକି ସବୁଦିନ ନଦୀ କୂଳ ପାଖରେ ବସି ବଡ଼ ପାଟିରେ ଚିଲ୍ଲେଇକି କହୁଥିଲେ କି ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ବହୁତ ସାରା ଲୋକ ସେହି ରାସ୍ତା ଦେଇ ଗତି କରୁଥିଲେ, କିନ୍ତୁ କେହି ବି ତାଙ୍କ କଥାକୁ ଏତେ ଧ୍ୟାନ ଦେଉନଥିଲେ। ଓଲଟି ସେମାନେ ସବୁ ସେହି ସାଧୁକୁ ପାଗଳ କହି ଭାବି ନେଇଥିଲେ। ଦିନେ ଜଣେ ଯୁବକ ସେହି ସାଧୁ ବସିଥିବା ରାସ୍ତା ଦେଇ ଯାଉଥିଲା। ତାକୁ ସାଧୁଙ୍କ ଧ୍ୱନି ଶୁଣାଗଲା, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ଆଉ ଏହିପରି ଧ୍ୱନି ଶୁଣିବା ପରେ ଯୁବକଟି ଆଉ ଡେରି ନକରି ଶୀଘ୍ର ଯାଇ ସାଧୁଙ୍କ ନିକଟରେ ପହଞ୍ଚିଲା ଆଉ କହିଲା, ବାବା, ଆପଣ କହୁଥିଲେ ଯାହା ଚାହିଁବ ତାହା ପାଇବ, ତ କ'ଣ ଆପଣ ସତରେ ତାହା ମୋତେ ଦେଇପାରିବେ କି, ଯାହା ମୁଁ ଚାହୁଁଛି? ସାଧୁ ଯୁବକଟିର କଥା ଶୁଣି ସାରିଲା ପରେ କହିଲେ କି, ନିଶ୍ଚୟ ବତ୍ସ, ତୁମେ ଯାହା କିଛି ବି ଚାହୁଁଛ ତାହା ମୁଁ ତୁମକୁ ଅବଶ୍ୟ ଦେଇପାରିବି। ଏଇଥିପାଇଁ ତୁମକୁ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ମୋତେ ପ୍ରଥମେ କୁହ କି ତୁମେ ଏମିତି କ'ଣ ଚାହୁଁଛ? ଯୁବକଟି କହିଲା, ମୋର ଗୋଟିଏ ହିଁ ଇଚ୍ଛା ଏବଂ ସ୍ୱପ୍ନ କି ମୁଁ ଏକ ବହୁତ ବଡ଼ ହୀରା ବ୍ୟବସାୟୀ ହେବି। ସାଧୁ କହିଲେ କି, ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ତୁମକୁ ଗୋଟିଏ ହୀରା ଆଉ ଗୋଟିଏ ମୋତି ଦେଉଛି। ସେଥିରୁ ତୁମକୁ ଯେତେ ହୀରା ଯେତେ ମୋତି ଦରକାର ସେତିକି ବନାଇ ପାରିବ। ଆଉ ଏମିତି କହି ସାଧୁ ଜଣକ ନିଜ ହାତକୁ ସେହି ଯୁବକର ହାତ ଉପରେ ରଖି କହିଲେ କି, ବତ୍ସ, ମୁଁ ତୁମକୁ ଦୁନିଆର ସବୁଠୁ ଅମୂଲ୍ୟ ହୀରା ଦେଉଛି। ଲୋକେ ତାକୁ ସମୟ କହି କୁହନ୍ତି। ଏହି ସମୟକୁ ନିଜ ମୁଠିରେ ଜାବୁଡ଼ିକି ଧରିନିଅ ଆଉ ଏହାକୁ କେବେ ବି ହାତରୁ ଖସାଅନି। ତୁମେ ଏହାଠାରୁ ଯେତେ ଚାହିଁବ ସେତେ ହୀରା ବନାଇ ପାରିବ। ଯୁବକଟି ଏହାକୁ ନେଇ ଭାବୁଥିବା ସମୟରେ ହିଁ ସାଧୁ ଜଣକ ତାର ଦ୍ୱିତୀୟ ହାତଟିକୁ ଧରି ପକାଇଲେ ଆଉ କହିଲେ କି, ବତ୍ସ, ଏହାକୁ ଧର। ଏଇଟା ହେଉଛି ଦୁନିଆର ସବୁଠୁ ମୂଲ୍ୟବାନ ମୋତି। ଲୋକେ ଏହାକୁ ଧୈର୍ଯ୍ୟ କହି କୁହନ୍ତି। ଯେବେ ବି ଯଦି ସମୟ ଦେଲା ପରେ ବି ପରିଣାମ ଭଲ ମିଳେ ନାହିଁ, ତ ଏହି ମୂଲ୍ୟବାନ ମୋତିକୁ ସେହି ସମୟରେ ଧାରଣ କରିବ। ମନେ ରଖ, ଯାହା ପାଖରେ ଏହି ମୋତି ଥାଏ ସେ ଦୁନିଆର କିଛି ବି ପ୍ରାପ୍ତ କରିପାରିବ। ଯୁବକ ଜଣକ ଗମ୍ଭୀରତାର ସହ ସାଧୁଙ୍କ କଥାକୁ ବିଚାର କଲା ଆଉ ନିଶ୍ଚୟ କଲା କି ଆଜିଠୁ ସେ ଆଉ ତା ସମୟକୁ ବର୍ବାଦ କରିବ ନାହିଁ ଏବଂ ସବୁବେଳେ ସେ ଧୈର୍ଯ୍ୟର ସହ କାମ କରିବ। ଆଉ ଏମିତି ଭାବନା ରଖି ସେ ଜଣେ ବଡ଼ ହୀରା ବ୍ୟବସାୟୀଙ୍କ ପାଖରେ କାମ କରିବା ଆରମ୍ଭ କରିଦେଲା ଏବଂ ନିଜର ପରିଶ୍ରମ ଆଉ ସଚ୍ଚୋଟତା ବଳରେ ଦିନେ ନିଜେ ସେ ଏକ ବଡ଼ ହୀରା ବ୍ୟବସାୟୀ ହୋଇପାରିଲା। ଏହି କାହାଣୀରୁ ଏହି ଶିକ୍ଷା ମିଳେ କି ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମକୁ ସବୁବେଳେ ସମୟ ଆଉ ଧୈର୍ଯ୍ୟ ନାମକ ଏହି ଦୁଇଟି ରତ୍ନକୁ ସାଙ୍ଗରେ ରଖିବା ନିହାତି ଆବଶ୍ୟକ, ନିହାତି ଜରୁରୀ। ଆମେ ଆମର ମୂଲ୍ୟବାନ ସମୟକୁ ବର୍ବାଦ ନ କରି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧୈର୍ଯ୍ୟର ସହ କାମ କରିବା ନିହାତି ଜରୁରୀ। ଧନ୍ୟବାଦ।